Welcome to Vigyan International Junior College, Koraput. Admission in progress.
ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଏକ ନୂଆ ରହସ୍ୟ ସାମ୍ନାକୁ ଆସିଛି। ବିଦ୍ୟାଭାରତୀଙ୍କ ଏକ ହାତଲେଖା ଚିଠି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା ବୟାନ କରୁଛି ସୌମ୍ୟ ଏବଂ ବିଦ୍ୟାଭାରତୀଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇ ବୈବାହିକ ଜୀବନ କିଛି ଠିକ୍ ନଥିଲା। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବି ଭଲ ନଥିଲା ଏବଂ ଚିଠିରେ ସୌମ୍ୟଙ୍କ ସହ ଜୀବନ ବିତେଇବାକୁ ଅନିଚ୍ଛା ପ୍ରକାଶ କରିଥିଲେ ବିଦ୍ୟାଭାରତୀ। ଏପରି କିଛି ସୂଚନା ଚିଠିରୁ ମିଳୁଛି। ଅନ୍ୟପକ୍ଷରେ ବନ୍ୟ ଅଧିକାରୀ ସୌମ୍ୟ ମହାପାତ୍ର ମୃତ୍ୟୁ ଘଟଣାରେ ତାଙ୍କ ପରିବାର ଅଭିଯୋଗ ଆଣିଥିଲେ ଯେ ସୌମ୍ୟ ମରିନାହିଁ, ବରଂ ତାଙ୍କୁ ହତ୍ୟା କରାଯାଇଛି। ଏ ଘଟଣାରେ କ୍ରାଇମବ୍ରାଞ୍ଚ ଓ ପାରଳାଖେମୁଣ୍ଡି ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ ସ୍ତ୍ରୀ ବିଦ୍ୟାଭାରତୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ସୌମ୍ୟଙ୍କ ସମ୍ପର୍କ ଅନ୍ୟ ଜଣେ ଝିଅ ସହିତ ଥିଲା ଏବଂ ମୋବାଇଲରେ ସେ ଚାଟ୍ କରିବା ସହିତ ସେ ଝିଅ ସହ ଫୋନ୍ରେ ଗପୁଥିଲେ। ତଥାପି ଘଟଣାକୁ ତର୍ଜମା କଲେ କେଉଁଟା ସତ୍ୟ ତା ତଦନ୍ତ ପରେ ସ୍ପଷ୍ଟ ହେବ। ସୌମ୍ୟଙ୍କ ଭାଇ ରଞ୍ଜନ ମହାପାତ୍ର ପ୍ରଥମେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରିବା ପାଇଁ ଦାବି କରିଥିଲେ ଏବଂ ପରେ ଏହି ଦାବିକୁ ସେ ଦୋହରାଇଥିଲେ। ପାରଳାଖେମୁଣ୍ଡି ପୋଲିସ ବିଦ୍ୟାଭାରତୀଙ୍କ ଠାରୁ ସୌମ୍ୟ ଓ ବିଦ୍ୟାଭାରତୀଙ୍କର ମୋବାଇଲ ଜବତ କରିଛି। ସୌମ୍ୟଙ୍କୁ ମୃତ୍ୟୁ ପୂର୍ବରୁ ନିଶା ଦିଆଯାଇ ପୋଡ଼ି ହତ୍ୟା କରାଯାଇଥିବା ରଞ୍ଜନ ପ୍ରଶ୍ନ ଉଠାଇଛନ୍ତି। ଏ ଦୁଇଟି ମୋବାଇଲକୁ ତଦନ୍ତ କଲେ ତମାମ ଘଟଣା ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।